ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ଡେଲି କରେଣ୍ଟ ଆଫେୟାର୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଶେଷରେ କିଛି କୁଇଜ୍ ପ୍ରଶ୍ନ ଦେଉଛି। ଆପଣଙ୍କୁ ଅନୁରୋଧ, ସେହି କୁଇଜ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଡେଲି କରେଣ୍ଟ ଆଫେୟାର୍ସ। ପ୍ରଶ୍ନ ନମ୍ବର 1, ନୋବେଲ ଶାନ୍ତି ପୁରସ୍କାର 2018 କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଡେନିସ୍ ମୁକବେଗ ଓ ନାଡିଆ ମୁରାଦ। ତେବେ ଆଉ ଥରେ କହି ରଖୁଛି, ନୋବେଲ ଶାନ୍ତି ପୁରସ୍କାର 2018 ଡେନିସ୍ ମୁକବେଗ ଓ ନାଡିଆ ମୁରାଦ ପାଇଛନ୍ତି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏହି ପୁରସ୍କାର ତାଙ୍କୁ କାହିଁକି ମିଳିଛି? ଏହାର ଉତ୍ତର ଜାଣି ରଖନ୍ତୁ, ଯୌନ ଶୋଷଣ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଓ ସଚେତନତା ମଧ୍ୟ ସୃଷ୍ଟି କରିଥିଲେ। ତେଣୁ ଏହି ଦୁଇ ଜଣଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ପ୍ରଶ୍ନ ନମ୍ବର 2, ହିମାଚଳ ପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ କିଏ? ଏହାର ଉତ୍ତର ସୂର୍ଯ୍ୟକାନ୍ତ। ଆଉ ଥରେ କହି ରଖୁଛି, ହିମାଚଳ ପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ହେଉଛନ୍ତି ସୂର୍ଯ୍ୟକାନ୍ତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନୂତନ ଭାବରେ ହିମାଚଳ ପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ଆସନ୍ତୁ ଏହି କୋଶ୍ଚିନ୍ ରିଲେଟେଡ୍ କିଛି ଅଧିକ କଥା ଜାଣିବା। ହିମାଚଳ ପ୍ରଦେଶର ରାଜଧାନୀ ହେଉଛି ସିମଳା। ଏହାର CM ବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟରାମ ଠାକୁର। ଏହାର ଗଭର୍ଣ୍ଣର ବା ରାଜ୍ୟପାଳ ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତେବେ ଜାଣି ରଖନ୍ତୁ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗଭର୍ଣ୍ଣର ବା ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ହୋଇଛନ୍ତି। ପ୍ରଶ୍ନ ନମ୍ବର 3, ସଞ୍ଜୟ ବର୍ମାଙ୍କୁ ଭାରତର ରାଜଦୂତ ଭାବରେ କେଉଁ ଦେଶରେ ନିଯୁକ୍ତ କରାଗଲା? ଏହାର ଉତ୍ତର ସ୍ପେନ୍। ଆଉ ଥରେ କହି ରଖୁଛି, ସଞ୍ଜୟ ବର୍ମାଙ୍କୁ ଭାରତର ରାଜଦୂତ ଭାବରେ ସ୍ପେନରେ ନିଯୁକ୍ତ କରାଗଲା। ପ୍ରଶ୍ନ ନମ୍ବର 4, କ୍ରୋଏସିଆରେ ନିଯୁକ୍ତ ହୋଇଥିବା ଭାରତର ନୂତନ ଆମ୍ବାସଡ଼ର ବା ରାଜଦୂତ କିଏ? ଏହାର ଉତ୍ତର ହେଉଛି ଅରିନ୍ଦମ ବାଗଚି। ଆଉ ଥରେ କହି ରଖୁଛି, କ୍ରୋଏସିଆ ଦେଶରେ ନିଯୁକ୍ତ ହୋଇଥିବା ଭାରତର ରାଜଦୂତ ହେଉଛନ୍ତି ଅରିନ୍ଦମ ବାଗଚି। ପ୍ରଶ୍ନ ନମ୍ବର 5, ଭାରତର ନୂତନ ଡେପୁଟି NSA କିଏ? ଏହାର ଉତ୍ତର RN ରବି। ଆଉ ଥରେ କହି ରଖୁଛି, ଭାରତର ନୂତନ ଡେପୁଟି NSA ହେଉଛନ୍ତି RN ରବି। ଆସନ୍ତୁ ଜାଣିବା NSAର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ଏହାର ପୁରା ନାମ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ଆଉ ଥରେ କହି ରଖୁଛି, NSAର ପୁରା ନାମ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର। ଆମେ ଏଠାରେ ଆଲୋଚନା କଲେ ଡେପୁଟି NSA ହେଉଛନ୍ତି RN ରବି। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, NSA କିଏ? ଏହାର ଉତ୍ତର ଅଜିତ ଡୋଭାଲ। ଆଉ ଥରେ କହି ରଖୁଛି, NSA ହେଉଛନ୍ତି ଅଜିତ ଡୋଭାଲ, ଡେପୁଟି NSA ହେଉଛନ୍ତି RN ରବି। ପ୍ରଶ୍ନ ନମ୍ବର 7, ମହାରାଷ୍ଟ୍ରର କେଉଁ ଜିନିଷକୁ GI tag ମିଳିଛି? ଏହାର ଉତ୍ତର ଆଲଫୋନ୍ସ ମ୍ୟାଙ୍ଗୋ। ଆଉ ଥରେ କହି ରଖୁଛି, ମହାରାଷ୍ଟ୍ରର ଆଲଫୋନ୍ସ ଆମ୍ବ ଗୁଡ଼ିକୁ GI tag ମିଳିଛି। ଆସନ୍ତୁ ଜାଣିବା GI tag କ'ଣ? ଏହାର ଉତ୍ତର ହେଉଛି ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍। ତେବେ ଆଗରୁ GI tag କାହାକୁ କାହାକୁ ମିଳିଛି, ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗର ରସଗୋଲାକୁ GI tag ମିଳିସାରିଛି। ଦାର୍ଜିଲିଂର ଚାହାକୁ ମଧ୍ୟ GI tag ମିଳିଛି। ତିରୁପତିର ଲଡୁକୁ ମଧ୍ୟ GI tag ମିଳିଛି। ତେବେ ଜାଣି ରଖନ୍ତୁ, ନିର୍ଦ୍ଦିଷ୍ଟ ସ୍ଥାନର ପ୍ରସିଦ୍ଧ ଜିନିଷ ଗୁଡ଼ିକୁ GI tag ଦିଆଯାଇଥାଏ। ପ୍ରଶ୍ନ ନମ୍ବର 8, 2018 ମସିହା ଅକ୍ଟୋବରରେ ଭାରତ କେଉଁ ଦେଶ ସହ S-400 air defence missile କ୍ରୟ ଲାଗି ଚୁକ୍ତି କରିଛି? ଏହାର ଉତ୍ତର ରୁଷ। ଆପଣ ଜାଣିଛନ୍ତି, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିକଟରେ ଭାରତ ଗସ୍ତରେ ଆସିଛନ୍ତି। ତେବେ ଭାରତ ସହ ଭ୍ଲାଦିମିର ପୁତିନ ଏହି ଚୁକ୍ତି କରିଛନ୍ତି। ତେବେ ଜାଣି ରଖନ୍ତୁ, ଭାରତ ଏହି ମିସାଇଲକୁ 5 ଆରବ ଡଲାର, ଯାହାକି ଟଙ୍କାରେ 40,000 କୋଟି ଟଙ୍କା ମୂଲ୍ୟ ଦେଇ କ୍ରୟ କରିଛି। ପ୍ରଶ୍ନ ନମ୍ବର 9, କାନାଡ଼ାର ସମ୍ମାନିତ ନାଗରିକତା ହରାଇଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ଉତ୍ତର ଆଙ୍ଗ ସାନ୍ ସୁକି। ଆଉ ଥରେ କହି ରଖୁଛି, କାନାଡ଼ାର ସମ୍ମାନିତ ନାଗରିକତା ହରାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି ଆଙ୍ଗ ସାନ୍ ସୁକି। ଆଙ୍ଗ ସାନ୍ ସୁକି ହେଉଛନ୍ତି ମିଆଁମାରର ବ୍ୟକ୍ତି। ଆଙ୍ଗ ସାଙ୍ଗ ସୁକି ଏବେ ମିଆଁମାରର ଷ୍ଟେଟ୍ କାଉନସିଲର ଅଛନ୍ତି। ମ୍ୟାଁମାରର ଲୋକତନ୍ତ୍ର ଲାଗି ଲଢ଼େଇ କରି ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। 2007 ମସିହାରେ କାନାଡ଼ା ତାଙ୍କୁ ନାଗରିକତା ପ୍ରଦାନ କରିଥିଲା। ତେବେ ଜାଣି ରଖନ୍ତୁ, ମାନବ ଅଧିକାର ଉଲ୍ଲଂଘନ ଅଭିଯୋଗରେ କାନାଡ଼ା ଏହି ନାଗରିକତା ତାଙ୍କଠାରୁ ଫେରାଇ ନେଇଛି। ପ୍ରଶ୍ନ ନମ୍ବର 10, ଚତୁର୍ଥ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ କେଉଁଠାରେ ଆୟୋଜିତ ହୋଇଛି?
ଏହାର ଉତ୍ତର ଲକ୍ଷ୍ନୌ, ଉତ୍ତରପ୍ରଦେଶ। ତେବେ ଜାଣି ରଖନ୍ତୁ, ଚତୁର୍ଥ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ ଲକ୍ଷ୍ନୌ, ଉତ୍ତରପ୍ରଦେଶଠାରେ ଆୟୋଜିତ ହୋଇଛି। ତେବେ ଜାଣି ରଖନ୍ତୁ, ପ୍ରଥମ ଥର ଲାଗି ଏହା ଉତ୍ତରପ୍ରଦେଶରେ ଆୟୋଜିତ ହୋଇଛି। ଉଦ୍ଘାଟନ କରିଛନ୍ତି ରାମନାଥ କୋବିନ୍ଦ। ତେବେ ଏହି ସମ୍ମିଳନୀର ଥିମ୍ ବା ବିଷୟବସ୍ତୁ କ'ଣ ଥିଲା, ଆସନ୍ତୁ ଜାଣିବା। ଏହାର ବିଷୟବସ୍ତୁ ହେଉଛି ସାଇନ୍ସ ଫର୍ ଟ୍ରାନ୍ସଫର୍ମେସନ୍। ଆଉ ଥରେ କହି ରଖୁଛି, ପ୍ରତ୍ୟେକ ସମ୍ମିଳନୀର ଗୋଟିଏ ଗୋଟିଏ ଥିମ୍ ଥାଏ, ସେହି ଥିମ୍ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ଏହି ଚତୁର୍ଥ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବର ଥିମ୍ ମଧ୍ୟ ଆପଣ ମନେ ରଖନ୍ତୁ। ଏହାର ଥିମ୍ ହେଉଛି ସାଇନ୍ସ ଫର୍ ଟ୍ରାନ୍ସଫର୍ମେସନ୍। ତେବେ ଆସନ୍ତୁ ଜାଣିବା, ଏହା ତ ଥିଲା ଚତୁର୍ଥ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ କେଉଁଠାରେ କେତେ ମସିହାରେ ଆୟୋଜିତ ହୋଇଥିଲା, ଆସନ୍ତୁ ଜାଣିବା। ଏହା ପ୍ରଥମ ଥର ପାଇଁ 2015 ମସିହାରେ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ଏହା ଦ୍ୱିତୀୟ ଥର ପାଇଁ 2016 ମସିହାରେ ନ୍ୟୁ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ଏହା ତୃତୀୟ ଥର ପାଇଁ 2017 ମସିହାରେ ଚେନ୍ନାଇରେ ଆୟୋଜିତ ହୋଇଥିଲା। ତେବେ ଜାଣି ରଖନ୍ତୁ, ଏହା ଚତୁର୍ଥ ଥର ପାଇଁ ଉତ୍ତରପ୍ରଦେଶଠାରେ ଆୟୋଜିତ ହୋଇଛି। ତେବେ ଏଠାରେ ଏକ ପ୍ରଶ୍ନ ଆସେ, ତୃତୀୟ ଅନ୍ତରାଷ୍ଟ୍ରୀୟ ବିଜ୍ଞାନ ମହୋତ୍ସବ କେଉଁଠାରେ ଆୟୋଜିତ ହୋଇଛି? ଆପଣ ଦେଖନ୍ତୁ, ମୁଁ ଏବେ କହୁଥିଲି ତୃତୀୟ ଥର ପାଇଁ ଚେନ୍ନାଇରେ ଆୟୋଜିତ ହୋଇଥିଲା। ତେବେ ଏହାର ଉତ୍ତର ହେଉଛି ଚେନ୍ନାଇ। ପ୍ରଶ୍ନ ନମ୍ବର 11, 36ତମ ରାଷ୍ଟ୍ରୀୟ ଖେଳ 30 ମାର୍ଚ୍ଚ 2019ରୁ 14 ଏପ୍ରିଲ 2019 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଅଛି। ତେବେ ଏଠାରେ ପ୍ରଶ୍ନ ଆସେ, ଏହା କେଉଁଠାରେ ଆୟୋଜିତ ହେବ? ଏହାର ଉତ୍ତର ହେଉଛି ଗୋଆ। ତେବେ ଜାଣି ରଖନ୍ତୁ, ସୁଟିଂ ଏବଂ ସାଇକେଲିଂ ଏହି ଦୁଇଟି ପ୍ରତିଯୋଗିତା ନୂଆଦିଲ୍ଲୀରେ ଆୟୋଜିତ ହେବ। ଅନ୍ୟ ପ୍ରତିଯୋଗିତା ଗୁଡ଼ିକ ଗୋଆରେ ଆୟୋଜିତ ହେବ। ଏହାର ଘୋଷଣା କରିଛନ୍ତି ଭାରତୀୟ ଅଲିମ୍ପିକ ସଂଘ। ତେବେ ଏଠାରେ ପ୍ରଶ୍ନ ଆସେ, 35ତମ ରାଷ୍ଟ୍ରୀୟ ଖେଳ କେତେ ମସିହାରେ ଆୟୋଜିତ ହୋଇଥିଲା? ଏହାର ଉତ୍ତର 2015 ମସିହାରେ। ତେବେ 36ତମ ରାଷ୍ଟ୍ରୀୟ ଖେଳ 2019 ମସିହାରେ ହେବ। ପ୍ରଶ୍ନ ନମ୍ବର 12, ଭାରତ କେମ୍ 2018 ସମ୍ମିଳନୀ କେଉଁଠାରେ ଆୟୋଜିତ ହୋଇଛି? ଏହାର ଉତ୍ତର ମୁମ୍ବାଇ। ଆଉ ଥରେ କହି ରଖୁଛି, ଭାରତ କେମ୍ 2018 ସମ୍ମିଳନୀ ମୁମ୍ବାଇଠାରେ ଆୟୋଜିତ ହୋଇଛି। ତେବେ ଜାଣି ରଖନ୍ତୁ, କେମିକାଲ ଓ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ଗୁଡ଼ିକର ଏହି ସମ୍ମିଳନୀ। ତେବେ ଏହାକୁ ଉଦ୍ଘାଟନ କରିଛନ୍ତି ନୀତିନ ଗଡ଼କରୀ, ଯିଏ ହେଉଛନ୍ତି ବର୍ତ୍ତମାନ ଭାରତର ପରିବହନ ମନ୍ତ୍ରୀ। ଏଠାରେ ଗୋଟେ କଥା କହି ରଖୁଛି, ମୋର ଶରୀର ଅସୁସ୍ଥ ଥିବା କାରଣରୁ ମୁଁ ଗତକାଲି ଅର୍ଥାତ୍ 7 ଅକ୍ଟୋବରର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଇପାରିନଥିଲି। ତେବେ ଏହି ଭିଡ଼ିଓଟି ହେଉଛି 7 ଅକ୍ଟୋବରର କରେଣ୍ଟ ଆଫେୟାର୍ସ। ତେବେ ଆପଣ 8 ଅକ୍ଟୋବର କରେଣ୍ଟ ଆଫେୟାର୍ସ ଆଜି ପାଇବେ। ଏଠାରେ ଆଉ ଏକ କଥା କହି ରଖୁଛି, ଆପଣ ପ୍ରତ୍ୟେକ ଦିନ ସକାଳ 7ଟାରେ ଓଡ଼ିଆ ଭାଷାରେ ଦେଶ ବିଦେଶର କରେଣ୍ଟ ଆଫେୟାର୍ସ ଏହି ଚ୍ୟାନେଲରେ ପାଉଛନ୍ତି। ତେଣୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସର PDF ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା କହି ରଖୁଛି, ଆଜିର ଭିଡ଼ିଓ କ୍ୱାଲିଟି ଆଦୌ ଭଲ ହୋଇନାହିଁ। କ୍ୱାଲିଟି କହିଲେ କ'ଣ ନା ଭଏସ୍ କଥା କହୁଛି, ମୁଁ ଭଏସ୍ କଥା କହୁଛି, କାହିଁକିନା ମୋ ଶରୀର ଅସୁସ୍ଥ ଥିବା କାରଣରୁ ମୋର ଭଏସ୍ଟା କ୍ଲିଅର୍ ଆସୁନାହିଁ। ତେଣୁ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତେବେ ଆଜିର ଭିଡ଼ିଓ ଅର୍ଥାତ୍ 8 ଅକ୍ଟୋବରର କରେଣ୍ଟ ଆଫେୟାର୍ସ ଆପଣ ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟା ପରେ ପାଇଯିବେ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।